ସବସ୍କ୍ରାଇବ କରନ୍ତୁ।
ତୋ ହସ ଦେଖି ଭାଙ୍ଗିଯିବ ସବୁ ଚୁନା ମାଛ, ଆଲୋ ମୋ ସୁନା ମଇନା, ମୋ କାଙ୍କୁଡ଼ି ଛେଲା।
ଆଚ୍ଛା।
ପୋଡ଼ା ମୁହିଁ ପ୍ୟାର ତତେ କରିବି ଧାଇଁ ଧାଇଁ ଲୋ, ପୋଡ଼ା ମୁହିଁ ପ୍ୟାର ତତେ କରିବି ଧାଇଁ ଧାଇଁ। କହ, ଗୀତଟା କେମିତି ଲାଗିଲା କହ? ଭଲ ଲାଗିଲା।
ये हमारा मटर है और घुड़ घुड़ हो रहा है और इधर हमारा माछ कुचुर खाचुर हो रहा है।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ତ ବର୍ତ୍ତମାନ ଆମର ଗୋଟେ ଗାଁରେ ଗୋଟେ ଦାଣ୍ଡି ଅଛି। ସେ ଦାଣ୍ଡିରେ ଯେଉଁ ଆମର ଏଟାକୁ ସପେଇ କୁହାଯାଏ, ତ ସେଇଟାରେ ଆମର ମାଛ ବୁଆଯିବ। ପ୍ରତିବର୍ଷ ମାଛ ବୁଆଯାଏ, ଯିଏ ଯିଏ ବୁଅନ୍ତି ସମସ୍ତେ ଇଏ ଭାଗ ହେଇକି ବି ବୁଅନ୍ତି। ତ ବର୍ତ୍ତମାନ ଏଇଟା ଗୋଟେ ମଜା, ମାଛ ଧରିବା ଶୀତ ଦିନ ଗୋଟେ ଅଲଗା ପ୍ରକାର ମଜା। ତ ଏଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି ବି, କାହିଁକିନା ଗୋଟେ ମାଛ ଧରିବା ଯେତେ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି, ସେତେ ମାଛ ଧରିବା ପାଇଁ ପସନ୍ଦ କରନ୍ତି। ତ ବର୍ତ୍ତମାନ ଆମର ଆଜି ହେଉଛି ମଟର ପଡ଼ିବ, 2ଟା ମଟର ଆସିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମଟର ପଡ଼ିବ, କିନ୍ତୁ ଏଇଟା ଜିନିଷ ହେଉଛି କ'ଣ ନା 2 ଦିନ ଲାଗିଯିବ, ଗୋଟେ ଦିନ ଆଉ ଗୋଟେ ଦିନ ପୁରା ପଡ଼ିବ, ପଡ଼ିକି ଯାଇକି ମାଛ ଧରାଯିବ। ଆସନ୍ତୁ ଦେଖିବା କ'ଣ କ'ଣ କେମିତି କ'ଣ ହେଉଛି।
ତ ବର୍ତ୍ତମାନ କ'ଣ ହେଉଛି ଏବେ ଆମର ବାରି?
ବନ୍ଧା ଚାଲିଛି ଆମର, ବନ୍ଧା ଚାଲିଛି ଆମର, ପୁରାପୁରି ପ୍ରସ୍ତୁତ ହେବାକୁ ଯାଉଛି। ଯଦି ଯାଉଛି ଯେତେବେଳେ ଆମର ସେଠି ମଟର ଚାଲିଛି, ସେଠି ଚାଲିଛି ଆମର। ସରୁ ସରୁ 7, ଏବେ 7ଟା ବାଜିଛି, 7ଟା ବାଜି ସରୁ ସରୁ ହେଇଯିବ, କାଲି 10ଟା ହେଇଯିବ। ଆମର ଆଜି ପୁରାପୁରି ଫିଷ୍ଟ ରାତିକି ହେବ, ରାତି ଅନିଦ୍ରା ହବୁ ସବୁ।
ଯଥାଶୀଘ୍ର ଆମକୁ ବନ୍ଧ ବାନ୍ଧିବାକୁ ପଡ଼ିବ।
ଜଲ୍ଦି ଜଲ୍ଦି ଜଲ୍ଦି।
ଭାଇ, ତମେ କୁଆଡ଼େ ଗଲ?
ହଁ, ଶୁଖିଯିବ।
ବନ୍ଧ ବାନ୍ଧୁଛନ୍ତି।
ମାଟି କାମୁଡ଼ିକି।
ଯିଏକି ମାର ସେକ୍ରେଟାରୀ।
ସେକ୍ରେଟାରୀ ଧରନ୍ତି।
ଅମର ବାରିକି ବର୍ତ୍ତମାନ ସହଯୋଗ କରିଛନ୍ତି। ହଁ, ହଁ, ବାରିକ ସାର୍ ଏବେ ବି ବର୍ତ୍ତମାନ ଅଛନ୍ତି। ରୁହନ୍ତୁ, ଚେକା ନେଇକି
ବର୍ତ୍ତମାନ ଆମର ଚୁଙ୍ଗୁ ଆଉ ମୁଙ୍ଗୁ ସବୁ ମିଶିକି ପଖାଳ ଭାତ ଟାଙ୍କେ ଟାଙ୍କେ ପକେଇ ଦେଇକି ସବୁ ଆସିଲେ। ଆଉ ବର୍ତ୍ତମାନ ବସି ମଟର ଜଗିବେ, କାହିଁକିନା ନ ଜଗିଲେ ବାମ୍ଫ ନେବେ ରେ ପୁଅ। ତ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁନି, ଦେଖ କେତେ କ'ଣ ମଜାମସ୍ତି ହେଉଛି, ଗାଁ ଗହଳିରେ କେମିତି ମାଛ ଧରା ହେଉଛି। ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ମନ ଧ୍ୟାନ ଦେଇ ଦେଖନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ, ସବସ୍କ୍ରାଇବ। ତୋ ଦ୍ୱାରା ହବନି।
ରକେ ହେଇନି, ତୁ ଏମିତି ଆଉ ବିକଳ କାହିଁକି ହଉଛୁ? 1 2 start.
ପୋଡ଼ା ମୁହିଁ ପ୍ୟାର ତତେ କରିବି ଧାଇଁ ଧାଇଁ ଲୋ, ପୋଡ଼ା ମୁହିଁ ପ୍ୟାର ତତେ କରିବି ଧାଇଁ ଧାଇଁ। କହ, ଗୀତଟା କେମିତି ଲାଗିଲା କହ? ଭଲ ଲାଗିଲା।
ମାନେ ଶୀତ ଜମା ନାହିଁ, ପ୍ରବଳ କୁହୁଡ଼ି ପଡ଼ୁଛି। ଆଉ କୁହୁଡ଼ି ପଡ଼ୁଛି ମାନେ ଜାଣିଥିବ ନାକ ଫାକ ପୁରା ଜାମ୍ ହେଇଯିବ। ମାନେ ରାତି ସାରା କେମିତି ପୁରା ନିଆଁ ଫିଆଁ ଜାଳିକି, ଆପଣ ଦେଖିପାରୁଥିବେ, ନିଆଁ ଫିଆଁ ଜାଳିକି ରହିଥିଲେ। ଆଉ ମୁଁ ଠିକ୍ 12ଟା ପାଖରେ ପଳେଇଲି ଘରକୁ। ମାନେ ଏତେ ଜୋର ଛାତି ପେନ୍ ହେଲା, ଥଣ୍ଡାରେ ଆଉ ରହିହେଲାନି। ଏକରେ ଥଣ୍ଡା, ସବୁବେଳେ ତ ମୋର ଥଣ୍ଡା, ସେଥିପାଇଁ ପୁରା ପଳେଇଲି। ଆଉ ରାତି ସାରା ରହିକି ମାଛ ମାନେ ଅଲରେଡ଼ି ସବୁ ଧରି ଦେଇଛନ୍ତି। ଏବେ ବର୍ତ୍ତମାନ କେବଳ ଚୁନା ଚୁନା ଧରୁଛନ୍ତି। ମୁଁ ଭାବିଲି ବୋଧେ ସକାଳେ ପାଣି ଶୁଖିନଥିବ, ଦେଖିଲା ବେଳକୁ ରାତି ସାରା 2ଟା ମଟର ଚାଲିଥିଲା ନା ଆମର, 2ଟା ମଟର ପୁରା ଶୁଖେଇ ଦେଇଛି ପାଣି। ଆଉ ଆପଣଙ୍କୁ ଦେଖେଇବି ଶୁଣା ବର୍ତ୍ତମାନ କେମିତି କ'ଣ ପିଲା ପଶିକି ଶୀତରେ ବି ଧରୁଛନ୍ତି, କୁହୁଡ଼ିରେ ମାନେ ରାତି ସାରା ଧରିଛନ୍ତି ମାଛ। ତ ଦେଖେଇବି ତାଙ୍କ କେମିତି କ'ଣ ପରିଶ୍ରମ କରୁଛନ୍ତି।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ଓ ମାଇ ଗଡ୍, କି କୁହୁଡ଼ି!
ଓଲଟେଇ ଦେ।
ବର୍ତ୍ତମାନ ଆମର ମାଛ ଧରିବା କାର୍ଯ୍ୟକ୍ରମ ସରିଲା ପରେ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତ ରୁଲ୍ ଅନୁସାରେ ତ କଂସେ କଂସେ ବାଣ୍ଟ କରାହେଇଗଲା। ତ ଯେଝା ଯେଝା ଘରକୁ ନେଇକି ପଖାଳ କଂସେ କଂସେ ଟାଙ୍କିକି ଖାଇକି ଶୋଇପଡ଼ିବେ, କାହିଁକି ନା ପୁରା ରାତି ଅନିଦ୍ରା ହେଇଛନ୍ତି।
ହ୍ୟାଲୋ ଗାଇସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ତୋ ଦ୍ୱାରା ହବନି।